ଆଜି ଶୁଣିବା ଆଉ ଏକ ଗଳ୍ପ, ଆଜିଠୁ ଆମର କଟି। ଆଜିଠୁ ଆମର କଟି। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। କଟରକେଁ କଟରକେଁ ପାଣି କୂଳରେ ବସି ବେଙ୍ଗଟିଏ ରଡ଼ି ଛାଡ଼ୁଥାଏ। ସେ ଏମିତି ଗୀତ ଗାଇଲେ ମେଘ ବର୍ଷ ବୋଲି ସେ କହେ। ହେଲେ ତାର ଏମିତି ବେସୁରା ଗୀତକୁ ଆଦୌ ପସନ୍ଦ କରନ୍ତିନି ସେଇ ଟୁବି ଗାଡ଼ିଆରେ ରହୁଥିବା ମାଛମାନେ। କଙ୍କଡ଼ାମାନେ ବି ଭାରି ବିରକ୍ତ ହୁଅନ୍ତି। ସେଦିନ ବେଙ୍ଗଟି ଖୁସିରେ ରଡ଼ି ଛାଡ଼ୁଥିଲା ବେଳେ ବାଳିଆ ମାଛଟା ତା ଲାଞ୍ଜରେ ପାଣି ଛିଟିକାଏ ମାରି ଚିତ୍କାର କରି ଉଠିଲା, ବନ୍ଦ କର ତୋ ଗୀତ, କାହାକୁ ଟିକେ ଶାନ୍ତିରେ ରଖେଇ ଦେବୁ ନା କ'ଣ? ଝଲକାଏ ପାଣି ଆସି ବେଙ୍ଗର ଆଁ ପାଟିରେ ପଶିଯିବାରୁ ସେଇତକ ସେ ଢୋକି ଦେଇ ଚୁପ୍ ହୋଇଗଲା। ତାକୁ ଖୁବ୍ ଅପମାନ ଲାଗିଲା। ଏଣୁ ସେ ରାଗରେ ଗୁମ୍ ମାରି ସେ ବେକଥଳା କୁଳୁ କୁଳୁ କଲା। ତାପରେ ନିଜ ମୁଣ୍ଡ ଉପରେ ଥରେ ହାତ ବୁଲେଇ ଆଣି କହିଲା, ତୁମର ଏ ପ୍ରକାର ଅଭଦ୍ରାମି ପାଇଁ ମୋତେ କ୍ଷମା ମାଗିବା ଉଚିତ। ବାଳିଆ ମାଛ କହିଲା, ତମେ ଗୀତ ବୋଲ କି ନାଚ କର କିଛି ଆପତ୍ତି ନାହିଁ, ହେଲେ ଅନ୍ୟକୁ ବିରକ୍ତ କରିବାକୁ ତୁମେ କିଏ? ବେଙ୍ଗ କହିଲା, ହଉ ହେଲା, କାଲି ତ ମୁଁ ନନ୍ଦନକାନନ ଚାଲିଯିବି, ଆଉ ତୁମକୁ କିଏ କାହିଁକି ବିରକ୍ତ କରିବ? ନନ୍ଦନକାନନ? ସେଠି କ'ଣ ଅଛି? ଆଶ୍ଚର୍ଯ୍ୟ ହେଇ ବାଳିଆ ମାଛ ପଚାରିଲା। ବେଙ୍ଗ କହିଲା, ସେଠି କିଛି ନାହିଁ, ସରଗପୁର ପରା। ବାଘ, ଭାଲୁ, ହାତୀ, କୁମ୍ଭୀର, ମୟୂର, ହଂସ, ପାରା, ମାଛ, କଇଁଛ, ସାପ ଆଦି ନାନା ରକମର ଜୀବ ଅଛନ୍ତି। ବାଘ? ସେ କେମିତି ବା? ଏଥର ବେଙ୍ଗ ଠିଆ ହୋଇ ଗଳା ଖଙ୍କାରି କହିଲା, ବାଘ ଠିକ୍ ତାଳ ଗଛ ଭଳିଆ, ସେ ତା ଡେଣାକୁ ଯଦି ଥରେ ଝାଡ଼ିଦେବ ନା, ତୋଫାନ ବାଜିଯିବ ପରା। ଆଉ ହାତୀ କଥା କ'ଣ କହିବି, ତାର ତ 4-5ଟା ମୁଣ୍ଡ। ଗୋଟାଏ ମୁଣ୍ଡରେ ପାହାଡ଼ ଭାଙ୍ଗି ଖାଏ ତ ଆଉ ଗୋଟିଏ ମୁଣ୍ଡରେ ଗଛ ଗଣ୍ଡିକୁ ଆଇସ୍କ୍ରିମ୍ ପରି ଶୋଷି ଖାଇଯାଏ। ଆଉ ଭାଲୁ କଥା ନ କହିଲେ ଭଲ, 4-5ଟା ପୋଖରୀକୁ ସେ ତା ଲାଞ୍ଜରେ ବାନ୍ଧି ଘୋଷାଡ଼ି ନେଇଯାଇପାରେ। କୁମ୍ଭୀର କଥା ଜାଣିଛ କେହି? ସିଏ ରାଜା, ତାର ହାତ ଗୋଡ଼ ମିଶି 1000 ହେବ। ହେଲେ ସେମାନେ ସବୁ ବେଙ୍ଗମାନଙ୍କୁ ଖୁବ୍ ଭଲ ପାଆନ୍ତି, ଖାତିରି କରନ୍ତି। ହେଲେ ତୁମମାନଙ୍କ ପରି ଉଦ୍ଧତ ଜୀବ କେହି ନାହାନ୍ତି। ବାଳିଆ ମାଛ ଚୁପ୍ ରହିଲା। ଗଡ଼ିଶାଟିଏ ଆସି ଶୁଣୁଥିଲା ଏସବୁ କଥା। ସେ କହିଲା, ଆମକୁ ଟିକେ ତୁମ ସାଙ୍ଗରେ ନିଅନ୍ତନି? ବେଙ୍ଗ କହିଲା, ତୁମକୁ ନେବାରେ ମୋର ଆପତ୍ତି ନଥିଲା, ତେଣୁ ତୁମମାନଙ୍କର ବ୍ୟବହାର ମୋତେ କଷ୍ଟ ଦେଇଛି। ଏଥର ବାଳିଆ ମାଛ ନିଜ ତରଫରୁ ଦୋଷ ମାନିଗଲା, ଆମର ଭୁଲ ହୋଇଛି। ଏଥର ବେଙ୍ଗ ଖୁସି ହେଇ କହିଲା, ହଉ ହେଲା, ତୁମକୁ ସବୁ ସାଙ୍ଗରେ ନେବି, ହେଲେ ତୁମେମାନେ ମାଟି ଉପରେ ଚାଲି ଚାଲି ଏତେ ବାଟ ଯାଇପାରିବନି। ଏଣୁ ନନ୍ଦନକାନନର କୁନି ଟ୍ରେନ୍ଟିକୁ ଏଠାକୁ ଆଣି ସେଥିରେ ତୁମକୁ ବସେଇ ନେଇ ଯିବାକୁ ପଡ଼ିବ। ମୁଁ ଆଗ ଯାଇ ସେ ବ୍ୟବସ୍ଥା କରିବାକୁ ସେଠାରେ 7-8 ଦିନ ରହିବାକୁ ପଡ଼ିବ। ସେତେ ଦିନ ଯାଏ ଖାଦ୍ୟ ଯୋଗାଡ଼ କରି ସାଙ୍ଗରେ ନେବାକୁ ପଡ଼ିବ। ମୋର ତ ଆଜି ରାତିକ ପାଇଁ ଖାଇବା ଯୋଗାଡ଼ ହୋଇନି ଏଯାଏ। ବେଙ୍ଗ କଥା ଶୁଣୁଥିବା ମାଛ କଙ୍କଡ଼ା ସବୁ କହି ଉଠିଲେ, କିଛି ଚିନ୍ତା ନାହିଁ, ଆଜି ଆମ ଭିତରୁ ଯାହା ଘରେ ହେଲେ ଖାଇଦିଅ, କାଲିକି ଆମେ ସମସ୍ତେ 8 ଦିନ ପାଇଁ ଖାଦ୍ୟ ଯୋଗାଇ ଦେବୁ, ଚଳିବ ତ? ବେଙ୍ଗ ଖୁସିରେ ରାଜି ହେଲା। ପରଦିନ ସକାଳୁ ବେଙ୍ଗ ବାହାରି ପଡ଼ିଲା ନନ୍ଦନକାନନ। ମାଛମାନେ ଦେଇଥିବା ଖାଇବା ଦରବ ସବୁକୁ ଅଖାରେ ପୂରେଇ କାନ୍ଧରେ ପକାଇ ଚାଲିଲା। ଗଲାବେଳେ କହିଗଲା, ତୁମେ ସବୁ ବ୍ୟସ୍ତ ହେବନି, ମୁଁ ସେଇ ତେଲୁଣି ପୋକ ପରି ଲମ୍ବା ରେଲଗାଡ଼ି ନେଇ ଆସିବି, ତୁମକୁ ସବୁ ନେଇଯିବି। ମାଛ କଙ୍କଡ଼ାଙ୍କ ଠାରୁ ବିଦାୟ ନେଇ ବେଙ୍ଗ ଯାଇ ପହଞ୍ଚିଲା ଆଉ ଗୋଟିଏ ପୋଖରୀ ପାଖରେ। ସେଠି ଗୋଟିଏ ସୁବିଧା ଜାଗା ଖୋଜିବାରେ ଲାଗିଲା। ସେଇଠି ସେ ରହିବ 7-8 ଦିନ। ନନ୍ଦନକାନନ କଥା ମିଛ। ଦୈବାତ୍ ଗୋଧିଟିଏ ସହିତ ଭେଟ ହୋଇଗଲା ବେଙ୍ଗର। ତାର ଘର ଖୋଜା କଥା ଶୁଣି ଗୋଧି କହିଲା, ଆସ ଆମ ଘରେ ରହିଯିବ, ଭଡ଼ା ବାବଦରେ ତମେ ଆଣିଥିବା ଖାଦ୍ୟ ମୋତେ କିଛି ଦେବ। ବେଙ୍ଗ ରାଜି ହୋଇ ଗୋଧି ଘରେ ଯାଇ ରହିଲା। ଦିନେ ଦୁଇଦିନ ଭିତରେ ବେଙ୍ଗ ଜାଣିପାରିଲା ଗୋଧି ତାର ଅଧା ଅଧି ଖାଦ୍ୟ ଖାଇସାରିଲାଣି। ହେଲେ ମନା କରି ହେଉନି, ଘର ଦେଇଛି ଯେତେବେଳେ। ତା ପରଦିନ ଗୋଧି ବେଙ୍ଗର ସବୁ ଖାଦ୍ୟ ଖାଇଦେଇ କହିଲା, ବେଙ୍ଗ ଭାଇନା, ତୋର ତ ଖାଦ୍ୟ ସବୁ ସରିଗଲା, ଏବେ ଆଉ କିଛି ଆଣି ଦିଅ, ନହେଲେ ମୁଁ ତୁମକୁ ବି ଜଳଖିଆ କରିଦେବି। ବିଚରା ବେଙ୍ଗ ଆଉ କ'ଣ କରିବ? ଜୀବନ ବଞ୍ଚେଇବାକୁ ଯାଇ କହି ପକେଇଲା, ହଉ ହଉ, ମୁଁ ଯାଉଛି, ଆହୁରି ଖାଦ୍ୟ ନେଇ ଆସିବି। ଏତିକି କହି ବେଙ୍ଗ ବାହାରି ଆସିଲା ତା ଘରୁ। ଏବେ ତ ଜମା 3 ଦିନ ହେଇଛି, ଆଉ ନିଜ ପୋଖରୀକୁ ଫେରି ହେବନି। ଯାଇ ବସିଲା ଗୋଟିଏ ସାରୁବୁଦା ମୂଳରେ। ଭୋକ ଉପାସରେ ପଡ଼ିଥାଏ ସେ। ରାତି ହେଲା। ଜୁଳୁଜୁଳିଆ ପୋକଟିଏ ଟର୍ଚ୍ଚ ମାରି ଆସି ପହଞ୍ଚିଗଲା ତା ପାଖରେ। ପଚାରିଲା, କ'ଣ ହେଇଛି, ବସି କାନ୍ଦୁଛ କାହିଁକି? ବେଙ୍ଗ ଏଥର ଭୋ ଭୋ କାନ୍ଦି ଉଠିଲା। ଆଖିରୁ ଲୁହ ପୋଛି କହିଲା, ମୋ ସାଇ ପଡ଼ିଶାଙ୍କ ଖାଇବା ଦରବ ଆଣିଥିଲି ଯେ ତାକୁ ସବୁ ଗୋଧି ଖାଇଗଲା। ମୋତେ ବି ଖାଇଯାଇଥାନ୍ତା, ପଳେଇ ଆସିଛି ଜୀବନ ନେଇ। କ'ଣ କରିବି? ନିଜେ ତ ମାଡ଼ଖିଆ ବୁଦ୍ଧି କରିଛି, କହିବି କାହାକୁ? ଜୁଳୁଜୁଳିଆ ପୋକ କହିଲା, ଜମା ବ୍ୟସ୍ତ ହୁଅନା, ନିଜ ଘରକୁ ଯାଇ ପଡ଼ୋଶୀଙ୍କ ପାଖରେ ସତ କଥା ମାନିଯା, ସବୁ ଠିକ୍ ହୋଇଯିବ। ଜୁଳୁଜୁଳିଆ କଥା ମାନି ବେଙ୍ଗ ପହଞ୍ଚିଲା ନିଜ ପୋଖରୀରେ। ସେତେବେଳକୁ ଜୁଳୁଜୁଳିଆ ବେଙ୍ଗ ଆସିବା କଥା କହି ବୁଝେଇ ଦେଇ ଯାଇଥାଏ। ବେଙ୍ଗ ଆସିବା କ୍ଷଣି ସବୁ ମାଛ, କଙ୍କଡ଼ା, କଇଁଛ ଆସି ଜମା ହୋଇଗଲେ। ପଚାରିଲେ, ଟ୍ରେନ୍ କାହିଁ? ଆମେ ପରା ନନ୍ଦନକାନନ ଯିବା। ବେଙ୍ଗ ଆଉ କହିବ କ'ଣ? ଲାଜ ଅପମାନରେ ସଢ଼ି ଯାଇଥାଏ, ଖାଲି ତା ଆଖିରୁ ଲୁହ ଗଡ଼ି ପଡ଼ୁଥାଏ। ମାଛମାନେ ପାଟି କରି ଉଠିଲେ, ତୁମ କଥା ଆମେ ସବୁ ଜାଣିଛୁ, ତୁମ ପରି ଠକ ସହିତ ଆମର ଆଜିଠୁ କଟି, କଥାବାର୍ତ୍ତା ବନ୍ଦ, ମିଳାମିଶା ବନ୍ଦ। ଏକଥା ଶୁଣି ବେଙ୍ଗ ବିକଳ ହୋଇ ଚିତ୍କାର କରି ଉଠିଲା, ମୋର ଭୁଲ ହୋଇଛି, ଆଉ ଦିନେ ଏମିତି କାମ କରିବିନି, ମୋତେ ଏଇଥରକ ମାଫ କରିଦିଅ। ଏଥର ମାଛମାନଙ୍କ ମୁହଁରେ ହସ ଦେଖାଗଲା। କଙ୍କଡ଼ାଟିଏ ଯାଇ ବେଙ୍ଗ ଆଖିରୁ ଲୁହ ପୋଛି ଦେଇ କହିଲା, ସାଇ ଭାଇରେ ମିଛ କଥା କହି ଠକିବା ବଡ଼ ଅପରାଧ, ହେଲେ ତୁ ତୋର ଦୋଷ ବୁଝିପାରିଛୁ, ସେଥିରେ ଆମେ ଭାରି ଖୁସି।